Most of the mainstream media, they all are silent because they took money for advertisement and sponsorship. That's why they all are silent, because they are getting huge amount of revenue from KIIT, KIMS and KIIT. ଇଏ ବହୁତ ପ୍ରାକ୍ଟିକାଲ କଥା। ଆଉ ଏବେ ଏତେ ବଡ଼ ଘଟଣା ଘଟିଗଲା କିଟ୍ ପ୍ରସଙ୍ଗ ଉପରେ, ଲଗାତାର ଭାବରେ ଲଗାତାର ପ୍ରତ୍ୟେକ ଦିନ କିଛି ନା କିଛି ତଥ୍ୟ ଆସୁଛି, ପ୍ରତ୍ୟେକ ଦିନ କିଛି ନା କିଛି କିଟ୍ ପ୍ରସଙ୍ଗ ଉପରେ ଆପଣମାନେ ଦେଖୁଛନ୍ତି। କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଇନୋସେଣ୍ଟ ଚେହେରା ଏବଂ ଯେଉଁ ସରଳ ଚେହେରା ଏବଂ ଯେଉଁ ସ୍ମାଇଲିଂ ଫେସ୍ ପଛରେ ଏବଂ ଯେଉଁ ଭୟଙ୍କର ଚରିତ୍ର ରହିଛି, କଲେଜର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କେବେ ଗିରଫ କରାଯିବ ଏବଂ ବିଭିନ୍ନ ମହଲରେ ଗିରଫ ଦାବି ଉଠୁଛି, କିନ୍ତୁ ବାସ୍ତବିକ କଥା କିଏ ଗିରଫ କରିବ ଆଉ କେଉଁ ଆଧାରରେ ତାଙ୍କୁ ଗିରଫ କରାଯିବ, ଇଏ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ। ଏବଂ ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାରଣ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଲଗାତାର କିଟ୍ କଲେଜ ଉପରେ ଅନେକ ଗଣମାଧ୍ୟମ ଦେଖାଉଛନ୍ତି, ଅନେକ ଗଣମାଧ୍ୟମ ମଧ୍ୟ ବର୍ତ୍ତମାନ ସାଇଲେଣ୍ଟ ହେଇକି ଅଛନ୍ତି, ଆଉ କିଛି ଅନୁଷ୍ଠାନ ମଧ୍ୟ ବର୍ତ୍ତମାନ ସାଇଲେଣ୍ଟ ହେଇକି ଅଛନ୍ତି। କିନ୍ତୁ ଆରଟିଆଇ ତଥ୍ୟରେ ଦିନକୁ ଦିନ ଯେଉଁ ଆରଟିଆଇ ତଥ୍ୟ ଆସୁଛି, ସେ ତଥ୍ୟକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଗେରୁଆ ଦଳର ସରକାରଙ୍କର ଭୂମିକା କ'ଣ ରହିଛି, ଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଡକ୍ଟର ଅଚ୍ୟୁତ ସାମନ୍ତ ବର୍ତ୍ତମାନ ସମୟରେ ସେ ଯେଉଁ ଭାବୁଛନ୍ତି କି ଯେଉଁ କେଳେଙ୍କାରୀ କଥା ସାମ୍ନାକୁ ଆସିଲା, ଜମି କେଳେଙ୍କାରୀ କଥା ସାମ୍ନାକୁ ଆସିଛି ଏବଂ ଶିକ୍ଷା ନାଁରେ ସେ କୋଉଭଳି ଭାବରେ ଦଲାଲ କରିଛନ୍ତି ଏବଂ ଗରିବ ଅସହାୟ ଲୋକମାନଙ୍କର ଜମିକୁ ହଡ଼ପ କରିଛନ୍ତି, ଏଇ ଯେଉଁ କଥା ଗୁଡ଼ିକ ଏବେ ବର୍ତ୍ତମାନ ଦିନକୁ ଦିନ ଆସୁଛି, ସେ ଚେଷ୍ଟା କରୁଛନ୍ତି କୋଉଠି ନା କୋଉଠି ଟଙ୍କା ଦେଇକି ସମସ୍ତଙ୍କ ମୁହଁକୁ ବଙ୍କା କରିବା ପାଇଁ ଏବଂ ଟଙ୍କାରେ ସମସ୍ତଙ୍କୁ କିଣିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଇଏ ଛଳ ଛଳ କରିକି ଦେଖାଯାଉଛି। ଆପଣ ଦେଖନ୍ତୁ, କିଟ୍ କଲେଜ, ଭୁବନେଶ୍ୱର କିଟ୍ କଲେଜ ପଟିଆ ଅଞ୍ଚଳରେ ରହିଛି। ବର୍ତ୍ତମାନ ପଟିଆ ଅଞ୍ଚଳର କିଛି ଲୋକଙ୍କୁ ପ୍ରେସମିଟ୍ କରାଯାଇଥିଲା, କିଛି ଲୋକ ଆସିକି ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। କିନ୍ତୁ ବାସ୍ତବିକ କଥା ହେଉଛି, ଯେହେତୁ କିଟ୍ କଲେଜରେ ସେମାନେ ଚାକିରି କରିଛନ୍ତି, ତାଙ୍କର ଜୀବନ ଜୀବିକା କିଟ୍ କଲେଜରେ ରହିଛି ଏବଂ କିଟ୍ କଲେଜରେ ଚାକିରି ପରେ ତାଙ୍କର ପରିବାରକୁ ସେମାନେ ମଧ୍ୟ ଦେଖୁଛନ୍ତି, ଇଏ ସବୁଠୁ ବାସ୍ତବିକ କଥା। କିନ୍ତୁ କିଟ୍ କଲେଜକୁ ଅଯଥାରେ ଯେଉଁ ବଦନାମ କରାଯିବା କଥା କୁହାଯାଉଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯେଉଁ ବଦନାମ କରିବା କଥା କୁହାଯାଉଛି, ଇଏ ବାସ୍ତବିକ କଥା ଯଦି ଆମେ କହିବା, କୋଉଠି ନା କୋଉଠି କିଟ୍ର ଜମି କେଳେଙ୍କାରୀ କଥା ସାମ୍ନାକୁ ଆସିଛି, ଇଏ ସତ୍ୟ, ଏବଂ ଶିକ୍ଷା ନାଁରେ କେମିତି ବେପାର କରୁଛନ୍ତି, ଇଏ ମଧ୍ୟ ସତ୍ୟ। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସବୁଠୁ ବଡ଼ ଲଜ୍ଜାଜନକ ବା ନିନ୍ଦନୀୟ ଘଟଣା ହେଲା, SC ST student ଯେଉଁମାନେ ରହିଛନ୍ତି, ନିରୀହ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀମାନେ, ସେମାନେ ଅତ୍ୟନ୍ତ ନିରୀହ ଏବଂ ଅସହାୟ ଏବଂ ଗରିବ ପରିବାରରୁ ଆସୁଥିବା ପିଲାମାନଙ୍କ ପଛରେ ଇଏ ରହିକି ଏ କୋଟି କୋଟି ଟଙ୍କା ବିଦେଶରୁ ଫଣ୍ଡିଂ ଆଣିଛନ୍ତି। ଏ ସବୁଠୁ ଗୋଟେ ବଡ଼ ଖୁଲାସା ବର୍ତ୍ତମାନ କିସ୍ର ଏବଂ କିଟ୍ ଆଉ କିସ୍ ଏବଂ କିମ୍ସର ପୁରା କେଳେଙ୍କାରୀ ଧୀରେ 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 ଗୁମର ଖୋଲିବାରେ ଲାଗିଛି ଏବଂ ଧୀରେ ଧୀରେ ସେ ଅଚ୍ୟୁତ ବାବୁ ଯେତିକି ତଥ୍ୟକୁ ଲୁଚେଇବା ପାଇଁ ଚାହୁଁଛନ୍ତି ଏବଂ ତଥ୍ୟ ସେତିକି ସେତିକି ସାମ୍ନାକୁ ଆସୁଛି ଏବଂ ଏକ୍ସପୋଜ ନିଜେ ହେଉଛନ୍ତି। ଏବଂ ସାରା ଭାରତ ବର୍ଷରେ ଓଡ଼ିଶାର ଛବିକୁ ଯେଉଁ ସୁନାମ ଅର୍ଜନ କରିଛନ୍ତି ବୋଲି ଅଚ୍ୟୁତ ବାବୁ କହୁଥିଲେ, ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ରେପୁଟେସନ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପପୁଲାରିଟି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ କରିଥିବା କିଟ୍ କଲେଜର ଛବି ବର୍ତ୍ତମାନ ସାରା ଭାରତ ବର୍ଷରେ କଳଙ୍କିତ ହୋଇଯାଇଛି। ମ୍ୟାନେଜମେଣ୍ଟର ଛୋଟିଆ ଭୁଲ ପାଇଁ ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ବର୍ତ୍ତମାନ ଯେଉଁ ସାମ୍ରାଜ୍ୟ କରିଥିଲେ, ସେ ସାମ୍ରାଜ୍ୟକୁ ଭାଙ୍ଗିବାକୁ ବର୍ତ୍ତମାନ ଯାଉଛନ୍ତି। ତ କୋଉଠି ନା କୋଉଠି ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେତେବେଳେ କମିଟି ହେଇଥିଲା, ଉଚ୍ଚସ୍ତରୀୟ ତଦନ୍ତ କରାଯାଇଥିଲା, ଉଚ୍ଚସ୍ତରୀୟ ତଦନ୍ତ କମିଟିରେ ଯେଉଁମାନେ ସାମିଲ ହେଇଥିଲେ, ବର୍ତ୍ତମାନ ତଦନ୍ତକୁ ତଦନ୍ତର ଦିଗହରା କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଭରପୁର ପ୍ରୟାସ ଚାଲିଛି ଏବଂ ବଞ୍ଚିବା ପାଇଁ କାଉଣ୍ଟର କରୁଛନ୍ତି ଏବଂ ନିଜକୁ ସାଧୁବାଦ ଦେବା ପାଇଁ, ନିଜକୁ ଯେଉଁ ସରଳ ନିରୀହ ଇନୋସେଣ୍ଟ, ବାରମ୍ବାର କହୁଛୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଖିଲେ ଲାଗିବ କିଏ ବି ନାଇଁ କହିବ he is a very innocent person, କିନ୍ତୁ ବାସ୍ତବିକ ତାହା ନୁହେଁ। ଆଉ ଏଇଟା ହିଁ ପ୍ରାକ୍ଟିକାଲ କଥା କି Achyuta Samanta, he is a white criminal. Doctor Achyuta Samanta, he is a white criminal. So many people, they are saying Doctor Achyuta Samanta is a white.